ଆସନ୍ତା 7 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଜି ସରୁଛି ପ୍ରଚାର। ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଥିବା ମତଦାନ କେନ୍ଦ୍ରକୁ ଯିବାକୁ ଥିବା ପୁଲିଂ ପାର୍ଟିଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ସୁକମା ଜିଲ୍ଲାରେ 42ଟି ପୁଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ମତଦାନ କେନ୍ଦ୍ରକୁ ପଠାଯାଇଛି। ଆଉ ଏହା ସହିତ 36ଟି ମତଦାନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସୁକମା ସମେତ ବିଜାପୁର, ଦନ୍ତେୱାଡ଼ା ଜିଲ୍ଲାରେ ମଧ୍ୟ ପୁଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ପଠାଯାଇଛି। ମାଓବାଦୀଙ୍କ ପକ୍ଷରୁ ମାଓ ପ୍ରଭାବିତ ଅଞ୍ଚଳରେ ମତଦାନ ନ କରିବା ପାଇଁ ଧମକ ଦିଆଯାଇଥିଲା। ଆଉ ଏହାରି ଭିତରେ ଆଜି ପ୍ରଥମ ପର୍ଯ୍ୟାୟ ଶେଷ ହେଉଥିବାରୁ ସୁକମା ଜିଲ୍ଲା ବସ୍ତରଠାରେ ନିର୍ବାଚନୀ ସଭା କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିନ୍ତୁ ଏହାରି ଭିତରେ ନିର୍ବାଚନ ପୂର୍ବରୁ ଗତକାଲି ଯେଉଁ ଚିତ୍ର ଆସିଥିଲା ଯେ ଜଣେ ବିଜେପି ନେତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ, ଆଉ ସେଥିପାଇଁ ବର୍ତ୍ତମାନ ସମୟରେ ଯେଉଁ ପୁଲିଂ ପାର୍ଟି ରହିଛନ୍ତି, ଯେଉଁ ମାଓ ପ୍ରବଣ ଏରିଆ ଗୁଡ଼ିକ ସେଠି ରହିଛି, ଏ ପୁଲିଂ ପାର୍ଟିଙ୍କୁ ହେଲିକପ୍ଟର ସାହାଯ୍ୟରେ ମତଦାନ କେନ୍ଦ୍ରରେ ଛଡ଼ାଯାଇଛି। ଏବଂ ପୂର୍ବରୁ ମଧ୍ୟ ଯେମିତି ମାଓବାଦୀ ଧମକ ଦେଇଥିଲେ, ଏଇ ସବୁ ଜିନିଷକୁ ଦେଖି ବର୍ତ୍ତମାନ ସମୟରେ ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ହିଂସାକୁ ଦୃଷ୍ଟିରେ ରଖି ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ହେଲିକପ୍ଟର ଯୋଗେ ଯାଇଛନ୍ତି ପୁଲିଂ ପାର୍ଟି।
ଚଳିତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 20ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି ଏବଂ ଅତି ମାଓପ୍ରବଣ ବିଧାନସଭା କ୍ଷେତ୍ରଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୁକମାଠାରେ ରହିଛି। ଛତିଶଗଡ଼ ସୁକମା ଜିଲ୍ଲାର ଅତି ମାଓପ୍ରବଣ ଅଞ୍ଚଳକୁ ଯେଉଁ ଟିମ୍, ପୋଲିଂ ଟିମ୍ କେମିତି ପଠାଯାଇଛି ସେ ଚିତ୍ର ଆପଣ ଦେଖିପାରୁଥିବେ। ସିଧାସଳଖ ଟିମ୍କୁ ବର୍ତ୍ତମାନ ଏୟାରଫୋର୍ସର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପଠାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଅତି ମାଓପ୍ରବଣ ଅଞ୍ଚଳକୁ ବର୍ତ୍ତମାନ ଟିମ୍ର ସଦସ୍ୟମାନେ ଯାଉଛନ୍ତି ଏବଂ ସେମାନଙ୍କୁ ହେଲିକପ୍ଟର ଯୋଗେ ପଠାଯାଉଛି। ଆସନ୍ତୁ, କିଛି ସଦସ୍ୟ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। भैया, कितने टीम आप लोग, आप सेक्टर ऑफिसर है और कितने लोग आपके साथ?
7 सदस्य जा रहे हैं हम लोग मेरे को गिन करके, और मैं as a sector officer 96 number centre में जा रहा हूँ और प्रिसाइडिंग ऑफिसर है मेरे साथ में मेरे अंडर में।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ପ୍ରିଜାଇଡିଂ ଅଫିସର ସମେତ ପୋଲିଂ ପାର୍ଟିକୁ ବର୍ତ୍ତମାନ ପଠାଯାଉଛି ଏବଂ 42ଟି ଟିମ୍ ଏମିତି 42ଟି ପୋଲିଂ ପାର୍ଟିକୁ ଏମିତି ହେଲିକପ୍ଟର ଯୋଗେ ପଠାଯାଉଛି। ଯାହା ସୂଚନା ରହିଛି, ସୁକମା ଜିଲ୍ଲାରେ ପ୍ରାୟ 222ଟି ପୋଲିଂ ଷ୍ଟେସନ ରହିଛି ଏବଂ ପ୍ରାୟ 42ଟି ମତଦାନ କେନ୍ଦ୍ରରେ ଏମିତି ହେଲିକପ୍ଟର ଯୋଗେ ପଠାଇବାର ବ୍ୟବସ୍ଥା କରାଯାଇଛି। 36ଟି ଟିମ୍କୁ, 36ଟି ଯେଉଁ ବୁଥକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ 7 ତାରିଖରେ ନିର୍ବାଚନ, ଆଗୁଆ ପଦକ୍ଷେପର ଚିତ୍ର ଆପଣ ଦେଖୁଛନ୍ତି। ଏଇ ଯେଉଁ ଟିମ୍ ଆପଣ ଦେଖୁଛନ୍ତି, ହେଲିକପ୍ଟର ଯୋଗେ ସେମାନେ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ଲ୍ୟାଣ୍ଡ କରାଯିବ, ଅର୍ଥାତ୍ ସିଆରପିଏଫ୍ କିମ୍ବା ପୋଲିସ କ୍ୟାମ୍ପରେ ଏମାନଙ୍କୁ ପ୍ରଥମେ ଲ୍ୟାଣ୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଦିନ ଏମାନେ ପୋଲିଂ ଷ୍ଟେସନକୁ ଯିବେ ଏବଂ କଡ଼ା ସୁରକ୍ଷା ବଳରେ ଏମାନଙ୍କୁ ପୋଲିଂ ଷ୍ଟେସନକୁ ପଠାଯିବା ପାଇଁ ବ୍ୟାପକ ବ୍ୟବସ୍ଥା ଏଠାରେ କରାଯାଇଛି। ଛତିଶଗଡ଼ ସୁକମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.